ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଜାଣିଛନ୍ତି ଯେପରି OSSTET ଆବେଦନ କରିବାରେ ଆପଣଙ୍କର 15 ତାରିଖରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ଏବଂ ବହୁତ ସାରା ପିଲା ଯେତେବେଳେ ଆବେଦନ କରୁଥିଲେ ସେମାନଙ୍କୁ OTP ଆସିଥିଲାନି ଏବଂ ଅନେକ ପିଲାମାନେ ମଧ୍ୟ OSSTET 2019 online ଆବେଦନ କରିପାରିନାହାନ୍ତି। ସେମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି Board of Secondary Education Odisha ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ଯେଉଁ 16/12/2019 ଥିଲା, ତା ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି 20/12/2019, ଯାହାକି ଆପଣ 20 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, 20 ତାରିଖ ରାତି 10ଟା ପୂର୍ବରୁ ଆପଣ ଟ୍ରାଏ କରିବେ ନିଜର ଆବେଦନ ଶେଷ କରିବା ପାଇଁ, କାହିଁକିନା ସେଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ଯେତେବେଳେ ବି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆରମ୍ଭ ହେଉଛି, ଆପଣ ସବୁବେଳେ ଚେଷ୍ଟା କରିବେ ଫାଷ୍ଟ 2ରୁ 3 ଦିନ ମଧ୍ୟରେ ଆବେଦନ କରିବା ପାଇଁ। ଏବଂ ବହୁତ ସାରା ୱେବସାଇଟ୍ ଥାଏ ଯାହାକି ଆପଣଙ୍କର ଲାଷ୍ଟ ସମୟରେ OTP ଆସେନି। ସେଥିପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20/12/2019, ଯାହାକି 20 ଡିସେମ୍ବର 2019। ଏବଂ ଫ୍ରେଣ୍ଡସ୍, ଆପଣ ଯେଉଁମାନଙ୍କର ଆବେଦନ କରିବାରେ ଡିଫିକଲ୍ଟି ହେଉଥିଲା ବା ପ୍ରୋବ୍ଲେମ୍ ଆସୁଥିଲା, ଆପଣ ଏବେ ହିଁ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।